ବନ୍ତ ବିଜେପି ପକ୍ଷରୁ ଆଜି ମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ଗୋଟି ପଞ୍ଚାୟତରୁ ହଜାର ହଜାର ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ଆରମ୍ଭରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ ଯୁବ ଭୋଟର। କେନ୍ଦ୍ରର ମୋଦି ସରକାର ନେଉଥିବା ଯୁଗାନ୍ତକାରୀ ପଦକ୍ଷେପ ଉପରେ ଶ୍ରବଣ ପରେ ଯୁବ ଭୋଟରମାନେ ଆଗାମୀ ନିର୍ବାଚନରେ ମତଦାନ ନେଇ ଅନୁଭୂତି ରଖିଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ବିଧାନସଭା ନେତା ସୁଧାଂଶୁ ନାୟକ ପ୍ରମୁଖ ନୂତନ ଭୋଟର ଦେଶର ଭବିଷ୍ୟତ, ସେମାନଙ୍କ ମୂଲ୍ୟବାନ ମତରେ ବିକଶିତ ଭାରତ ଗଠନ ହୋଇପାରିବ ବୋଲି କହିଥିଲେ। ସୁଭାଷ ଚନ୍ଦ୍ର ସ୍ୱାଇଁ, ଗଗନ ସାହୁ, ସୁରେଶ୍ୱର ବାରିକ, ଅମୂଲ୍ୟ ରତ୍ନ ନନ୍ଦ, ଦୀପକ ନାଥ, ରବୀନ୍ଦ୍ର ସେଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଅନୁଭବ କରିଛନ୍ତି ଯେ ଏଇ ଯେଉଁ ନୂତନ ଭୋଟର, ନବ ମତଦାତା, ସେଇମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସିଏ ଯେଉଁ ବିକଶିତ ଭାରତ ଗଢ଼ିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି, ସେ ସ୍ୱପ୍ନକୁ ତାଙ୍କର ସାକାର କରିବା ପାଇଁ ଏଇ ଯେଉଁ ନୂଆ ଭୋଟରଦାତା, ନୂଆ ମତଦାତାମାନେ ହିଁ ସେଇ ନିର୍ଣ୍ଣୟ ନେବେ। ପ୍ରକୃତରେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସେମାନେ ତାଙ୍କର ଯେଉଁ ମତଦାନ କରିବେ, ସେଇ ମତଦାନ ହିଁ ଭାଗ୍ୟ ନିର୍ଣ୍ଣୟ କରିବ ଭାରତବର୍ଷର ବିକଶିତ ଭାରତ ଗଢ଼ିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ସାରା ଓଡ଼ିଶାର ପ୍ରତ୍ୟେକଟି ନବ ଭୋଟରମାନଙ୍କ ସହିତ ଯୋଡ଼ି ହେଇକି ତାଙ୍କୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଏକ ବିକଶିତ ଭାରତ ନିର୍ମାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନରେ ଆଜି ବନ୍ତ ବ୍ଲକରେ କପାଳି କ୍ଷେତ୍ର ନିମାପଡ଼ାଠାରେ ଇଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଏଥିରେ ଅତି କମ୍ରେ 1000 ନୂଆ ଭୋଟର ଉପସ୍ଥିତ ଥିଲେ ଏବଂ ମୋଦିଜୀଙ୍କର ଯେଉଁ ଅଭିଭାଷଣ, ମୋଦିଜୀଙ୍କର ତାଙ୍କ ପାଇଁ ଯେଉଁ ବାର୍ତ୍ତା ସେମାନେ ସବୁ ଶୁଣିଲେ ଏବଂ ପିଲାମାନେ ଖୁବ୍ ଉତ୍ସାହିତ ହେଇଛନ୍ତି। ନୂଆ ଭୋଟରମାନେ। ଆମର ଏ କାର୍ଯ୍ୟକ୍ରମ ବହୁତ ପରିମାଣରେ ସଫଳ ହେଇଛି।
और अभिनंदन करता हूं।
ଚନ୍ଦ୍ର ସ୍ୱାଇଁ, ବନ୍ତ ବ୍ଲକ ଯୁବ ମୋର୍ଚ୍ଚା ସଭାପତି, ବିଜେପି ଯୁବ ମୋର୍ଚ୍ଚା
ଆଜି
साथियों, हम
ସଭାପତି।
କାର୍ଯ୍ୟକ୍ରମ କଣ କଣ ଅଛି?
सब के बीच विश्व के सबसे बड़ी पॉलिटिकल पार्टी भारतीय जनता पार्टी के राष्ट्रीय अध्यक्ष, जिन्होंने हम सब के बीच ये भव्य स्वरूप के नव मतदाता सम्मेलन के कल्पना दी और लगातार मार्गदर्शन कर कर इस कार्यक्रम का सफलता में हम सबको मार्गदर्शन दिए, ऐसे भारतीय जनता पार्टी के राष्ट्रीय अध्यक्ष जगत प्रकाश नड्डा जी का भी मैं आप सबकी ओर से इस कार्यक्रम में हृदय से स्वागत करता हूं।
ଆଜିକାର କାର୍ଯ୍ୟକ୍ରମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୋ ନବ ମତଦାତା ସମ୍ମିଳନୀ, ନିମାପଡ଼ା ଜଗନ୍ନାଥ ମନ୍ଦିର। ଆଜିକେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ପିଲାମାନେ ଏଠି ଏକତ୍ରିତ ହୋଇଛନ୍ତି। ମୋଦିଙ୍କର ଯେଉଁଭଳି କାର୍ଯ୍ୟଶୈଳୀ ଆଉ ତାଙ୍କର ଦେଶ ପ୍ରତି ଭଲ ପାଇବା, ରାଷ୍ଟ୍ର ପ୍ରତି ଭଲ ପାଇବା, ସେଇ ଭାବନା ନେଇ ଆଜି ହଜାର ହଜାର ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଘଣ୍ଟା କରି ତାଙ୍କର ପ୍ରୋଜେକ୍ଟର ଦ୍ୱାରା ପିଲାମାନଙ୍କୁ ତାଙ୍କର ପ୍ରତିଭାଷଣ ଦେଲେ ଏବଂ ସେମାନେ ସମସ୍ତେ ସେଇ ଜିନିଷଟିକୁ ଗ୍ରହଣ କଲେ।
धन्यवाद अध्यक्ष जी, स्वागत है आपका। मैं माननीय राष्ट्रीय अध्यक्ष जी से।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।